ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ନୂତନ ରାଜ୍ୟ ପୁନଃଗଠନର ଆଉ କିଛି ବିଷୟ। ତା ପୂର୍ବରୁ ତୁମେ ପଢ଼ିଛ ନୂତନ ରାଜ୍ୟ ଆମର କିପରି ଗଠିତ ହୋଇଥିଲା ବା ବର୍ତ୍ତମାନ ଆମର କେତୋଟି ରାଜ୍ୟ ରହିଛି ଏବଂ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। 28ଟି ରାଜ୍ୟ ଅଛି ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଆମର ଯେଉଁ ଜାମ୍ମୁ କାଶ୍ମୀର ରାଜ୍ୟ ସ୍ୱତନ୍ତ୍ର ରାଜ୍ୟ ଥିଲା, ଯାହାକି ପରେ 2019ରେ ଧାରା 370କୁ ଉଚ୍ଛେଦ କରିବା ପରେ ଜାମ୍ମୁ କାଶ୍ମୀର ଏକ ସ୍ୱତନ୍ତ୍ର ରାଜ୍ୟ ହୋଇ ରହିଲା ନାହିଁ, ଯାହାଫଳରେ ଜାମ୍ମୁ କାଶ୍ମୀରକୁ ଭାଗ କରି ଦିଆଯାଇକି ଦୁଇଟି ନୂତନ କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି କରାଗଲା। ସେ ଦୁଇଟି ହେଉଛି ଜାମ୍ମୁ ଓ କାଶ୍ମୀର ଆଉ ଲଦାଖ। ଏବେ ଆମେ ଜାଣିବା ତାପରେ ପରେ ଆମର ବିଭିନ୍ନ ପ୍ରକାର ରାଜ୍ୟ ଏବଂ ବିଭିନ୍ନ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ଗଠିତ କରାଗଲା, ଯେଉଁଥିରେ କି ଆମର ଭାଷାକୁ ନେଇକିରି କିଛି ରାଜ୍ୟ ସୃଷ୍ଟି ହୋଇଛି। ତା ସହିତ ଆଉ ରାଜ୍ୟ ପୁନଃଗଠନ ଆୟୋଗ ଦ୍ୱାରା ବି ଅନେକ ଗୁଡ଼ିଏ ରାଜ୍ୟ ସୃଷ୍ଟି ହୋଇଛି। ସେଥିରେ ଆମେ କିଛି କିଛି ରାଜ୍ୟ ବିଷୟରେ ପଢ଼ିଥିଲେ। ତା ସହିତ କ'ଣ ପଢ଼ିଥିଲେ? ଆମର ଧାରା 2 ଏବଂ ଧାରା 3 ଅନୁସାରେ ଆମେ ଜାଣିଥିଲେ ଯେ ଧାରା 2, 3 ଓ 4, ଏଇ ଯେଉଁ ତିନୋଟି ଧାରା ଅନୁସାରେ ଆମେ ଜାଣିଥିଲେ ଯେ ଆମେ କିଛି ଅଞ୍ଚଳ ବା କିଛି ଜାଗାର ଅଞ୍ଚଳ ଯୋଡ଼ିକିରି ଗୋଟେ ନୂଆ ରାଜ୍ୟ ସୃଷ୍ଟି କରିପାରିବା, ତା'ର ସୀମା ପରିବର୍ତ୍ତନ କରିପାରିବା ଆଉ ତା'ର ନାମ ବି ପରିବର୍ତ୍ତନ କରିପାରିବା। ସେ ବିଷୟରେ ଆମେ ଆଉ ଆଜି କିଛି ଦେଖିବା। ଦେଖ, ସେ କହୁଛି ଆମର ଯେଉଁ ରାଜ୍ୟ ପୁନର୍ଗଠନ ଆଇନ ସମ୍ପର୍କିତ ଆଇନ ଅଛି, ମୁଁ ଏଇଠି ଜୁମ୍ କରିକି ଦେଖାଉଛି, ତୁମେ ଭଲସେ ଭଲ ଦେଖ। ସେ କହୁଛି ଯେ ରାଜ୍ୟ ପୁନର୍ଗଠନ ସମ୍ପର୍କିତ ଆଇନ ପ୍ରଣୟନ କରିବାର କ୍ଷମତା ଏବଂ ଆବଶ୍ୟକ ସମ୍ବିଧାନ ସଂଶୋଧନ କ୍ଷମତା ସଂସଦ ହାତରେ ହିଁ ନ୍ୟସ୍ତ ରହିଥାଏ। ତାମାନେ ସେ କ'ଣ, ଆମର ଯେଉଁ ରାଜ୍ୟ ପୁନର୍ଗଠନ ଆମେ କରିପାରିବା, ସେସବୁ କ୍ଷମତା କାହା ଅଧୀନରେ ରହିଛି? ବା ଆମର ଯଦି ଆମେ ସମ୍ବିଧାନ ପ୍ରଣୟନ କରିବାକୁ ଚାହୁଁଛନ୍ତି, ତାହେଲେ ସେସବୁ କେବଳ ସଂସଦ ହିଁ ଆମର ପ୍ରଣୟନ କରିପାରିବ। ବା ସଂସଦ ଚାହିଁଲେ ଆମର ରାଜ୍ୟ ସମ୍ପର୍କିତ ଆଇନ ଯାହା ବି ହେଉ, ଆମେ ଯଦି କିଛି ନୂଆ ରାଜ୍ୟ ସୃଷ୍ଟି କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ରାଜ୍ୟ ନୂଆ କରି ଗଠନ କରିବାକୁ ଚାହୁଁଛନ୍ତି କିମ୍ବା ପୁଣି ଥରେ ଗଠନ କରିବାକୁ ଚାହୁଁଛନ୍ତି, ନହେଲେ ତ ସେମାନଙ୍କ ନାମ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ସେସବୁ କିଏ ପ୍ରଣୟନ କରିପାରିବ? କେବଳ ସଂସଦ ହିଁ ପ୍ରଣୟନ କରିପାରିବ। ଭଲସେ ମନେ ରଖ, ରାଜ୍ୟ ପୁନର୍ଗଠନ ସମ୍ପର୍କିତ ଯାହା ବି ଆଇନ ପ୍ରଣୟନ କରିବାର ଅଛି, ସେସବୁ ଦାୟିତ୍ୱ କାହାକୁ ଦିଆଯାଇଛି ନା ସଂସଦକୁ ଦିଆଯାଇଛି। ସେଥିମଧ୍ୟରୁ ଆମର ସେ କହୁଛି, ପ୍ରଥମ ପଏଣ୍ଟଟା ଦେଖ କ'ଣ କୁହାହେଇଛି। 1956 ମସିହାର ରାଜ୍ୟ ପୁନର୍ଗଠନ ଆଇନ ବଳରେ ରାଜ୍ୟର ଚତୁର୍ସୀମା ପରିବର୍ତ୍ତନ ପୂର୍ବକ 14ଟି ରାଜ୍ୟ ଏବଂ 6ଟି କେନ୍ଦ୍ରଶାସିତ ଅଞ୍ଚଳ ପୁନଃଗଠିତ ହୋଇଛି। ଯେଉଁଟାକି ତୁମେମାନେ ଜାଣିଛ ଯେ ଆମର ବର୍ତ୍ତମାନ କେତୋଟି ରାଜ୍ୟ ଅଛି? 28ଟି ରାଜ୍ୟ। କିନ୍ତୁ ପୂର୍ବରୁ ଜାଣିଥିଲ କେତୋଟି ରାଜ୍ୟ ଅଛି ବୋଲି? 29ଟି ରାଜ୍ୟ ଅଛି ବୋଲି ଜାଣିଥିଲ। କିନ୍ତୁ ସେଥିରୁ ଗୋଟେ କଟିଗଲା। କେଉଁ ରାଜ୍ୟଟା ନା ଜାମ୍ମୁ ଓ କାଶ୍ମୀର ରାଜ୍ୟଟା। କ'ଣ ପାଇଁ କଟିଲା ବି ତୁମେ ଜାଣିଛ, ତଥାପି ମୁଁ ଆଉ ଟିକେ କହିଦେଉଛି। ଧାରା 370ରେ କୁହାଯାଇଥିଲା ଯେ ଜାମ୍ମୁ ଓ କାଶ୍ମୀର ଭାରତର ଗୋଟେ ସ୍ୱତନ୍ତ୍ର ରାଜ୍ୟ। କିନ୍ତୁ ଯେତେବେଳେ ଜାମ୍ମୁ ଓ କାଶ୍ମୀର ରାଜ୍ୟକୁ ଭାଙ୍ଗି ଦିଆଗଲା, ସେଥିରୁ ଆମର ଦୁଇଟି ନୂଆ କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହେଲା। ଗୋଟେ ହେଉଛି ଜାମ୍ମୁ ଓ କାଶ୍ମୀର ଆଉ ଗୋଟେ ହେଉଛି ଲଦାଖ, ଯାହାଫଳରେ ଆମର ବର୍ତ୍ତମାନ 28ଟି ରାଜ୍ୟ ରହିଲା। ଆଉ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଲା ନା ପୂର୍ବରୁ ଆମେ ଜାଣିଥିଲେ ଯେ ଆମର 7ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ବର୍ତ୍ତମାନ ଆମର 9ଟି ହେଇଗଲା। ଏଇଟା ସେ କହୁଛି ଯେ 1956 ମସିହାର ରାଜ୍ୟ ପୁନର୍ଗଠନ ଆଇନ ବଳରେ ରାଜ୍ୟର ଚତୁର୍ସୀମା ଆମେ ପୂର୍ବ ପରିବର୍ତ୍ତନ କରି 14ଟି ରାଜ୍ୟ ଏବଂ 6ଟି କେନ୍ଦ୍ରଶାସିତ ଅଞ୍ଚଳ ହୋଇଛି। ସେଗୁଡ଼ିକ କ'ଣ କ'ଣ ଦେଖ। ପ୍ରଥମେ କହୁଛି ଆମର ପ୍ରଥମଟା, ବମ୍ବେ ରାଜ୍ୟ ପୁନର୍ଗଠନ ଆଇନ 1960 ଅନୁସାରେ ବମ୍ବେ ରାଜ୍ୟକୁ ବିଭାଜିତ କରି ଆମର ଦୁଇଟି ରାଷ୍ଟ୍ର ସୃଷ୍ଟି ହୋଇଛି। ଗୋଟେ ହେଉଛି ମହାରାଷ୍ଟ୍ର ଆଉ ଗୋଟେ ହେଉଛି ଗୁଜୁରାଟ। 1960 ବମ୍ବେ ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ଆମର ଦୁଇଟି ରାଜ୍ୟ ସୃଷ୍ଟି କରାଗଲା ବମ୍ବେ ରାଜ୍ୟକୁ ବିଭାଜିତ କରି। ଗୋଟେ ହେଉଛି ମହାରାଷ୍ଟ୍ର ଆଉ ଗୋଟେ ହେଉଛି ଗୁଜୁରାଟ। ଆଉ ଗୋଟେ ଜିନିଷ ମନେ ରଖ ନା, ବମ୍ବେର ବର୍ତ୍ତମାନ ନାମ ହେଉଛି ମୁମ୍ବାଇ। ତାମାନେ ଆମେ ଜାଣିଲେ ମୁମ୍ବାଇକୁ ବା ବମ୍ବେକୁ ଦୁଇଟି ଅଞ୍ଚଳରେ ବିଭକ୍ତ କରି କରାଯାଇଛି, ଗୋଟେ ହେଉଛି ମହାରାଷ୍ଟ୍ର ଆଉ ଗୋଟେ ହେଉଛି ଗୁଜୁରାଟ। ସେପରି ନେକ୍ସଟ କ'ଣ କହିଛି ନା ନାଗାଲାଣ୍ଡ ରାଜ୍ୟ ଗଠନ ଆଇନ 1962 ବଳରେ 1964 ଫେବୃଆରୀ 1 ତାରିଖରେ ନୂତନ ନାଗାଲାଣ୍ଡ ରାଜ୍ୟ ଗଠିତ କରାଯାଇଛି। ଭଲସେ ମନେ ରଖ, ନାଗାଲାଣ୍ଡ ରାଜ୍ୟ ଗଠନ ଆଇନ 1962 ବଳରେ ଆମର କେଉଁ ରାଜ୍ୟ ସୃଷ୍ଟି ହୋଇଛି ନା ନୂତନ ରାଜ୍ୟ ନାଗାଲାଣ୍ଡ ସୃଷ୍ଟି ହୋଇଛି। କେବେ? 1964 ଫେବୃଆରୀ 1ରେ। ସେହିପରି 1966 ମସିହାର ପଞ୍ଜାବ ପୁନର୍ଗଠନ ଆଇନ ବଳରେ ପଞ୍ଜାବ ରାଜ୍ୟ ବିଭାଜିତ ହୋଇ ଗୋଟେ ନୂତନ ରାଜ୍ୟ ହରିୟାଣା ଓ ପଞ୍ଜାବ ଓ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ ନଭେମ୍ବର 1 ତାରିଖରେ ଜନ୍ମ ହୋଇଛନ୍ତି। ଏଇଟା ଭଲସେ ମନେ ରଖ। ସେ କହୁଛି ଆମର ଯେଉଁ ପଞ୍ଜାବ ପୁନର୍ଗଠନ ଆଇନ 1966 ମସିହାରେ ତାକୁ ବିଭାଜିତ କରି ଦିଆଯାଇକି କ'ଣ କେତୋଟି ରାଜ୍ୟ ସୃଷ୍ଟି କରାଗଲା? ଦୁଇଟି ରାଜ୍ୟ, ଗୋଟେ ହେଉଛି ହରିୟାଣା ଆଉ ଗୋଟେ ହେଉଛି ପଞ୍ଜାବ, ଆଉ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼, ଯେଉଁଟାକି ଏଇ ଯେଉଁ ହରିୟାଣା ଆଉ ପଞ୍ଜାବ ଏ ଦୁଇଟି ଯାକର ରାଜଧାନୀ, ନଭେମ୍ବର 1 ତାରିଖରେ ଜନ୍ମ ହୋଇଥିଲେ। ସେହିପରି 1969 ମସିହାରେ ଆସାମ ପୁନର୍ଗଠନ ଆଇନ ଅନୁସାରେ ଆସାମ ରାଜ୍ୟରେ ଗୋଟେ ଛୋଟ ଉପରାଜ୍ୟ ସୃଷ୍ଟି କରାଗଲା, ଯାହାର ନାମ ରହିଲା ମେଘାଳୟ। ବୁଝିଲ କି ଷ୍ଟୁଡେଣ୍ଟସ୍? ଭଲସେ ମନେ ରଖ, 1969 ମସିହାରେ ଆସାମ ପୁନର୍ଗଠନ ଆଇନ ଅନୁସାରେ ଆସାମ ଭିତରେ ଗୋଟେ ଛୋଟିଆ ମେଘାଳୟ ନାମକ ଉପରାଜ୍ୟ ସୃଷ୍ଟି ହେଲା, ଯାହାକି ପରବର୍ତ୍ତୀ ସମୟରେ ଅର୍ଥାତ୍ କେବେ 1971 ମସିହାରେ ରାଜ୍ୟ ପାହ୍ୟାକୁ ଉନ୍ନତି ହେଲା ବା ରାଜ୍ୟର ମାନ୍ୟତା ପାଇଲା। ମାନେ ମେଘାଳୟ କେବେ ରାଜ୍ୟର ମାନ୍ୟତା ପାଇଲା? 1971 ମସିହାରେ। ସେହିପରି ଆଉ ଆମେ ଦେଖିବା ଆଉ କ'ଣ କ'ଣ ରହିଛି ନା, 1970 ମସିହାରେ ବା 70 ମସିହା ହିମାଚଳ ପ୍ରଦେଶ ରାଜ୍ୟ ଗଠନ ଆଇନ ଅନୁସାରେ ଆମର ଯେଉଁ ପୂର୍ବରୁ କେନ୍ଦ୍ରଶାସିତ ଅଞ୍ଚଳ ହୋଇ ରହିଥିବା ହିମାଚଳ ପ୍ରଦେଶ ରାଜ୍ୟ ମାନ୍ୟତାକୁ ଉନ୍ନତି ହେଲା। 1970 ମସିହା ହିମାଚଳ ପ୍ରଦେଶ ରାଜ୍ୟ ଗଠନ ଆଇନ ଅନୁସାରେ ହିମାଚଳ ଆମର ଯେଉଁ 6ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସେଥି ଭିତରୁ ହିମାଚଳ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହୋଇ ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଅର୍ଥାତ୍ 1970 ମସିହାରେ ସେ ହିମାଚଳ ପ୍ରଦେଶ ରାଜ୍ୟ ମାନ୍ୟତା ପାଇଛି। ଦେଖ, ଏଇଠି 6 ନମ୍ବର ପଏଣ୍ଟରେ କ'ଣ କହିଛି? 6 ନମ୍ବର ପଏଣ୍ଟରେ କହୁଛି ଯେ 1971 ମସିହାର ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ, ଉତ୍ତର ପୂର୍ବାଞ୍ଚଳ ବୋଲେ କେଉଁ ଅଞ୍ଚଳ ପିଲାମାନେ? ନା ଭାରତର ଉତ୍ତର ପୂର୍ବ ଅଞ୍ଚଳ ରାଜ୍ୟ ଗୁଡ଼ିକ, ଯେପରି ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ତ୍ରିପୁରା, ମଣିପୁର, ମେଘାଳୟ, ଏଇସବୁ ରାଜ୍ୟ ଗୁଡ଼ିକ ଆସିବ। ସେ କହୁଛି 1971 ମସିହାର ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ଆମର ମଣିପୁର, ତ୍ରିପୁରା ଏବଂ ମେଘାଳୟ ଏଇସବୁ ରାଜ୍ୟ ଗୁଡ଼ିକ ରାଜ୍ୟର ମାନ୍ୟତା ପାଇଲେ। ଆଉ ତା ସହିତ ଅରୁଣାଚଳ ପ୍ରଦେଶ ଏବଂ ମିଜୋରାମକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ମିଳିଲା, ଯେଉଁଟାକି ବର୍ତ୍ତମାନ ତୁମେମାନେ ଜାଣିଛ ଯେ ଅରୁଣାଚଳ ପ୍ରଦେଶ ଆଉ ମିଜୋରାମ ଏ ଦୁଇଟି କ'ଣ ଆମର ରାଜ୍ୟ, କିନ୍ତୁ ପୂର୍ବରୁ କ'ଣ ହୋଇକି ଥିଲେ? କେନ୍ଦ୍ରଶାସିତ ଅଞ୍ଚଳ ହୋଇକି ରହିଥିଲେ, ଯାହାକି ପରବର୍ତ୍ତୀ ସମୟରେ ରାଜ୍ୟର ମାନ୍ୟତା ପାଇଛନ୍ତି। ଦେଖ ଦେଇଛି ପରବର୍ତ୍ତୀ ସମୟରେ ଏଇଠି ଦେଇଛି 1971 ମସିହାରେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଥିବା ମିଜୋରାମ 1986 ମସିହାରେ ରାଜ୍ୟର ମାନ୍ୟତା ପାଇଲା। ସେହିପରି 1986 ମସିହା ପୂର୍ବରୁ କେନ୍ଦ୍ରଶାସିତ ଅଞ୍ଚଳ ହୋଇ ରହିଥିବା ଅରୁଣାଚଳ ପ୍ରଦେଶ ମଧ୍ୟ ରାଜ୍ୟର ମାନ୍ୟତା ପାଇଯାଇଛି। ତାମାନେ ମିଜୋରାମ ଆଉ ଅରୁଣାଚଳ ପ୍ରଦେଶ ପୂର୍ବରୁ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ହୋଇ ରହିଥିଲେ, ମିଜୋରାମ 1986 ମସିହାରେ ରାଜ୍ୟର ମାନ୍ୟତା ପାଇଲା ଏବଂ ଅରୁଣାଚଳ ପ୍ରଦେଶ ବି ରାଜ୍ୟର ମାନ୍ୟତା ପାଇଛି। ସେହିପରି ନେକ୍ସଟ ଆମେ ଦେଖିବା 1987 ମସିହାର ଗୋଆ ରାଜ୍ୟ ପୁନର୍ଗଠନ ଆଇନ ବଳରେ 1987 ମସିହା ମେ 30 ତାରିଖ ପୂର୍ବରୁ କେନ୍ଦ୍ରଶାସିତ ଅଞ୍ଚଳ ହୋଇ ରହିଥିବା ଗୋଆ ଏବଂ ଡାମନ ଡିଉ କେନ୍ଦ୍ରଶାସିତ ଅଞ୍ଚଳ ହୋଇ ରହିଲା, ଗୋଆ ରାଜ୍ୟର ମାନ୍ୟତା ପାଇଲା। ତାମାନେ ଆମେ ଜାଣିଛନ୍ତି ଗୋଆ ଓ ଡାମନ ଡିଉ ଏସବୁ ଏଇ ଦୁଇଟି ଅଞ୍ଚଳ ପୂର୍ବରୁ କାହା ଅଧୀନରେ ରହିଥିଲା? ପର୍ତ୍ତୁଗୀଜମାନଙ୍କ ଅଧୀନରେ ରହିଥିଲା। କିନ୍ତୁ ଯେତେବେଳେ ସେମାନେ ପର୍ତ୍ତୁଗୀଜମାନଙ୍କ ଠାରୁ ଆମର ଯେଉଁ ସ୍ୱାଧୀନତା ପାଇଲେ, ତା ପୂର୍ବରୁ ସେମାନେ ଗୋଟେ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହୋଇକି ରହିଥିଲେ। ଅର୍ଥାତ୍ 1987 ମସିହାର ଗୋଆ ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ଗୋଆ 1987 ମେ 30ରେ ରାଜ୍ୟର ମାନ୍ୟତା ପାଇଲା। ଆଉ ଡାମନ ଡିଉ ଯେପରି ପୂର୍ବରୁ କେନ୍ଦ୍ରଶାସିତ ଅଞ୍ଚଳ ହୋଇ ରହିଥିଲା, ଏବେ ବି କେନ୍ଦ୍ରଶାସିତ ଅଞ୍ଚଳ ହୋଇ ରହିଲା। ନେକ୍ସଟ କ'ଣ କୁହାହେଇଛି? ମଧ୍ୟପ୍ରଦେଶରୁ କିଛି ଅଞ୍ଚଳ ଅଲଗା କରିଦିଆଯାଇକିରି ଆମର ନୂତନ ରାଜ୍ୟ ବା ମଧ୍ୟପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ଛତିଶଗଡ଼ ରାଜ୍ୟ ସୃଷ୍ଟି କରାଯାଇଛି। କେବେ? 2000 ମସିହା ନଭେମ୍ବର 1 ତାରିଖରେ। ତାମାନେ ଆମେ ଏଇଠି ଜାଣିଲେ ଛତିଶଗଡ଼ ରାଜ୍ୟ କେଉଁ ରାଜ୍ୟରୁ ସୃଷ୍ଟି ହେଇଛି? ମଧ୍ୟପ୍ରଦେଶ ରାଜ୍ୟରୁ ସୃଷ୍ଟି ହେଇଛି। ମଧ୍ୟପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ 2000 ମସିହା ନଭେମ୍ବର 1 ତାରିଖରେ ଛତିଶଗଡ଼ ରାଜ୍ୟକୁ ସୃଷ୍ଟି କରିଦିଆଯାଇଛି। ଏ ଛତିଶଗଡ଼ ରାଜ୍ୟଟା କେଉଁଠାରୁ ସୃଷ୍ଟି ହେଇଛି? ମଧ୍ୟପ୍ରଦେଶରୁ କିଛି ଅଞ୍ଚଳ ଅଲଗା କରି। ତୁମେମାନେ ଯେଉଁଟାକି ଧାରା 3(2)ରେ ପଢ଼ିଛ, କିଛି କିଛି ଅଞ୍ଚଳ ଅଲଗା କରି ଦୁଇ ବା ତତୋଧିକ ରାଜ୍ୟକୁ ବା ଅଞ୍ଚଳକୁ ନେଇ ଆମେ ଗୋଟେ ନୂଆ ରାଜ୍ୟ ସୃଷ୍ଟି କରିପାରିବା। ନେକ୍ସଟ କ'ଣ କହିଛି ନା, ଉତ୍ତରପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ ବଳରେ ଉତ୍ତରପ୍ରଦେଶରୁ କିଛି ଅଞ୍ଚଳକୁ ଅଲଗା କରିଦିଆଯାଇକି 2000 ମସିହା ନଭେମ୍ବର 9 ତାରିଖରେ ଆମର ଉତ୍ତରାଖଣ୍ଡ ରାଜ୍ୟ ସୃଷ୍ଟି କରାଯାଇଛି। ତାମାନେ ଆମେ ଜାଣିଲେ ଯେ ଯେପରି ମଧ୍ୟପ୍ରଦେଶରୁ କିଛି ଅଞ୍ଚଳ ଅଲଗା କରିକି ଛତିଶଗଡ଼ ରାଜ୍ୟ ସୃଷ୍ଟି ହେଲା, ସେହିପରି ଉତ୍ତରପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ ବଳରେ ଉତ୍ତରପ୍ରଦେଶରୁ ବି ଆମେ କିଛି ରାଜ୍ୟ ଅଲଗା କରିକିରି କେଉଁ ରାଜ୍ୟ ସୃଷ୍ଟି କରିଛନ୍ତି? ଉତ୍ତରାଖଣ୍ଡ। ଭଲସେ ମନେ ରଖ। ମୁଁ ନେକ୍ସଟ କ'ଣ କହିଛି ନା, 2000 ମସିହାର ନଭେମ୍ବର 15 ତାରିଖରୁ ବିହାର ପୁନର୍ଗଠନ ଆଇନ 2000 ମସିହା ବଳରେ ବିହାର ଅଞ୍ଚଳକୁ ଅଲଗା କରିକିରି ଆମେ ସେଥିରୁ ଗୋଟେ ନୂଆ ରାଜ୍ୟ ସୃଷ୍ଟି କରିଛନ୍ତି। ଗୋଟେ ସେଇ ରାଜ୍ୟଟା ହେଉଛି ଝାଡ଼ଖଣ୍ଡ। ଭଲସେ ମନେ ରଖ। ସେ କହୁଛି ଯେ ଆମର ବିହାର ରାଜ୍ୟ 2000 ମସିହା ଅନୁସାରେ, ବିହାର ରାଜ୍ୟ ପୁନର୍ଗଠନ ଆଇନ 2000 ମସିହା ଅନୁସାରେ ବିହାରରୁ କିଛି ଅଞ୍ଚଳ ଆମେ ଅଲଗା କରିଦେଲେ, ଯେଉଁଠି ସେଠାରେ ଆମେ କେଉଁ ରାଜ୍ୟ ସୃଷ୍ଟି କଲେ? ଝାଡ଼ଖଣ୍ଡ ନାମକ ଗୋଟେ ନୂଆ ରାଜ୍ୟ ସୃଷ୍ଟି କଲେ ରାଜ୍ୟ ପୁନର୍ଗଠନ ଆଇନ ବଳ ଅନୁସାରେ। ସେହିପରି 2000 ମସିହା ଜୁନ୍ 2 ତାରିଖରେ ଆମର ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଆଇନ ଅନୁସାରେ କେଉଁ ରାଜ୍ୟ ସୃଷ୍ଟି ହୋଇଛି? ତେଲେଙ୍ଗାନା ରାଜ୍ୟ ସୃଷ୍ଟି ହୋଇଛି, ଯେଉଁଟାକି ତୁମେମାନେ ଜାଣିଛ। କାରଣ ଆମର ପୂର୍ବରୁ ଯେଉଁ 28ଟି ରାଜ୍ୟ ଥିଲା, ପରେ 29ଟି ରାଜ୍ୟ ହେଲା। 29ଟି ରାଜ୍ୟ କେଉଁ ରାଜ୍ୟଟାକୁ ମିଶେଇକିରି ନା ତେଲେଙ୍ଗାନା ରାଜ୍ୟକୁ ମିଶେଇକିରି। କିନ୍ତୁ ବର୍ତ୍ତମାନ ପୁଣି ଆମେ ସେଥିରୁ ଗୋଟେ ରାଜ୍ୟ କଟେଇ ଦେଲେ। କେଉଁ ରାଜ୍ୟ ନା ଜାମ୍ମୁ ଓ କାଶ୍ମୀର ରାଜ୍ୟକୁ କଟେଇ ଦେଲେ। ତାମାନେ ଆମର ବର୍ତ୍ତମାନ ହେଉଛି 28ଟି ରାଜ୍ୟ। ସେଥିରୁ ଯେଉଁ 28ଟି ରାଜ୍ୟ କହୁଛି, 2014 ମସିହା ଜୁନ୍ 2 ତାରିଖରେ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଆଇନ ଅନୁସାରେ ଆନ୍ଧ୍ରପ୍ରଦେଶକୁ ଭାଗ କରି ଦିଆଯାଇକିରି ଆମର କେଉଁ ରାଜ୍ୟ ଗଠିତ ହେଲା ନା ତେଲେଙ୍ଗାନା ରାଜ୍ୟ ସୃଷ୍ଟି ହେଲା ବା ଗଠିତ ହୋଇଛି। ସେହିପରି ନେକ୍ସଟ ପଏଣ୍ଟ, 2019 ମସିହା ଅକ୍ଟୋବର 31 ତାରିଖରେ ଜାମ୍ମୁ ଓ କାଶ୍ମୀର ରାଜ୍ୟ ପୁନର୍ଗଠନ ଆଇନ 2019 ଅନୁସାରେ ଜାମ୍ମୁ ଓ କାଶ୍ମୀରକୁ ବିଭାଜନ କରି ଆମର ଜାମ୍ମୁ ଓ କାଶ୍ମୀର ଓ ଲଦାଖ ନାମକ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି କରାଯାଇଛି। ଯାହାଫଳରେ ଆମର କ'ଣ ହେଲା ନା ଦେଶର ଯେଉଁ 29ଟି ରାଜ୍ୟ ଥିଲା, ଯେଉଁଟାକି 28କୁ କମିଲା ଏବଂ କେନ୍ଦ୍ରଶାସିତ ଅଞ୍ଚଳ 7ଟି ବଦଳରେ କେତେ ରହିଲା? 9ଟି ହେଲା। ମାନେ ଆମର ଯେଉଁ ଜାମ୍ମୁ ଓ କାଶ୍ମୀର ଓ ଲଦାଖ, ଏ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳକୁ ମିଶାଇକିରି ଆମର 9ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଲା। ଏସବୁ ଥିଲା ଆମର ରାଜ୍ୟ ପୁନର୍ଗଠନ ଆଇନ ଯେଉଁ ଗଠନ କରାଯାଇଛି, ସେଇ ଅନୁସାରେ କେତେ ଗୋଟିଏ ନୂଆ ନୂଆ ରାଜ୍ୟ, ଯାହାକୁ ମିଶେଇକି ଆମର 28ଟି ରାଜ୍ୟ ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଗଠିତ ହେଲା। ତା ସହିତ ଏବେ ଆମେ ଦେଖିବା ଆମର ଯେଉଁ କେତେ ଗୁଡ଼ିଏ ଅଞ୍ଚଳ ଅଛନ୍ତି, ସେଇ ଅଞ୍ଚଳ ଭିତରୁ ଗୁଡ଼ିଏ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ନାମ ଆମେ ପରିବର୍ତ୍ତନ କରିଥିଲେ, ଯେଉଁଟାକି ଆମେ ମନ ଇଚ୍ଛା ବଦଳାଇ ଦେଇପାରିବା କି? ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିଥାଉଛି ନା ଆମର ଯେଉଁ ସଂସଦ ବା ରାଷ୍ଟ୍ରପତିଙ୍କର ନିଷ୍ପତ୍ତି ମାଗିବାକୁ ପଡ଼ିଥାଉଛି, ବା ଆମର ସାଧାରଣ ଚିଠା ଆଇନ ମାଧ୍ୟମରେ ଆମେ ସଂସଦର ଯେକୌଣସି ଗୋଟେ ସଦନରେ ପ୍ରଥମେ ଚିଠା ଆଗତ କରିବା। ତାପରେ ଆମର ଯେଉଁ ସମସ୍ତ ବିଧାନମଣ୍ଡଳ ରହିଛି, ସେମାନଙ୍କର ମତାମତ ମିଳିଲା ପରେ ବା ଶୁଦ୍ଧ ମତ ଯଦି ଅଧିକରୁ ଅଧିକ ମିଳୁଛି, ତାହେଲେ ଆମେ ସେଇଠି ଗୋଟେ ନାମ ପରିବର୍ତ୍ତନ କରିପାରୁଛନ୍ତି ବା ରାଜ୍ୟ ପରିବର୍ତ୍ତନ କରିପାରିବା। ଦେଖ, ଏଠି ଦେଇଛି କ'ଣ କ'ଣ। ଫାଷ୍ଟ ପ୍ରଥମେ କ'ଣ କହିଛି? 1968 ମସିହାରେ ମାଡ୍ରାସ ନାମ ପରିବର୍ତ୍ତନ କରି ତାର ନୂତନ ନାମ କ'ଣ ରଖାଯାଇଛି? ତାମିଲନାଡ଼ୁ। 1977 ମସିହାରେ ମହୀଶୂର ରାଜ୍ୟର ନାମ ପରିବର୍ତ୍ତନ କରିଦିଆଯାଇକିରି କ'ଣ ରଖାଯାଇଛି? କର୍ଣ୍ଣାଟକ। ଭଲସେ ମନେ ରଖ, ମହୀଶୂରର ନାମ ପରିବର୍ତ୍ତନ କରି କେଉଁ ନାମ ରଖାଯାଇଛି? କର୍ଣ୍ଣାଟକ ରଖାଯାଇଛି। ପୂର୍ବର ଲାକାଡିଉ, ମିନିକୟ, ଆମିନିଡିଭି ଦ୍ୱୀପପୁଞ୍ଜର ନାମ ପରିବର୍ତ୍ତନ କରିଦିଆଯାଇଛି। କ'ଣ ରଖାଯାଇଛି? ଲାକ୍ଷାଦ୍ୱୀପ ରଖାଯାଇଛି। ଆଉ କେବେ ପରିବର୍ତ୍ତନ କରାଗଲା? 1973 ମସିହାରେ। ପୂର୍ବର ଲାକାଡିଭ, ମିନିକୟ ଏବଂ ଆମିନି ଡିଭି ଦ୍ୱୀପପୁଞ୍ଜର ନାମ 1973 ମସିହାରେ ପରିବର୍ତ୍ତିତ ହୋଇ ଲାକ୍ଷାଦ୍ୱୀପ ହୋଇଛି। ସେହିପରି 2019 ମସିହାର ସଂସଦର ଆଇନ ପ୍ରଣୟନ କରାଯାଇକିରି ଆମର ଯେଉଁ ଓଡ଼ିଶା, ଏଠି ଭଲସେ ମନେ ଦେଖ, ORISSA ଲେଖା ହେଇଛି, ସେଇଟା ଓଡ଼ିଶା ଏବଂ ଓରିଆ ଯେଉଁଟାକି ORIYA ଲେଖା ହେଉଥିଲା, ଏଇ ଦୁଇଟି ଶବ୍ଦ ପରିବର୍ତ୍ତିତ କରାଯାଇ ବା ପରିବର୍ତ୍ତନ କରାଯାଇ କ'ଣ କରାଯାଇଛି? ଯଥାକ୍ରମେ ଓଡ଼ିଶା ODISHA, ସେହିପରି ଓଡ଼ିଆ ODIA କରାଯାଇଛି। ତାମାନେ ତମେ ଜାଣିଲ ଯେ ଏଇ ଯେଉଁ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳର ଯେଉଁ ନାମ ପରିବର୍ତ୍ତନ କରାଯାଇଛି, ଏସବୁ ଗୁଡ଼ିକ ଆମର ସଂସଦର ନିୟମ ପ୍ରଣୟନ କରିକି ବା ସଂସଦରେ ସମ୍ବିଧାନ ସଂଶୋଧନ ପ୍ରଣୟନ କରିକି ହିଁ କରାଯାଇଛି, କାରଣ ଆମେ ମନ ଇଚ୍ଛା ସେମିତି କରିପାରିବା ନାହିଁ। ଏବେ ଆମେ ଜାଣିଲେ ଆମର ଯେଉଁ ନୂତନ ରାଜ୍ୟର ଗଠନ କ'ଣ। ତା ପୂର୍ବରୁ ତୁମେ ଜାଣିଥିଲ କେତୋଟି ରାଜ୍ୟ ଜାଣିଲ। କେତୋଟି ରାଜ୍ୟ ବର୍ତ୍ତମାନ ରହିଲା? 28ଟି ରାଜ୍ୟ, 9ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଲା। ଆଉ ସେଇ ଯେଉଁ ଭାଷାଭିତ୍ତିକ ରାଜ୍ୟ ଆୟୋଗ ଏବଂ ରାଜ୍ୟ ପୁନର୍ଗଠନ ଆୟୋଗକୁ ନେଇକି ଆମର ଯେଉଁ ନୂଆ ନୂଆ ରାଜ୍ୟ କେଉଁ କେବେ କେବେ ଗଠିତ ହୋଇଛି ବି ତୁମେ ଏସବୁ ଗୁଡ଼ିକ ଜାଣିଲ। ଏସବୁ ଭଲସେ ମନେ ରଖିକି ତୁମ ପରୀକ୍ଷା ପାଇଁ ପ୍ରସ୍ତୁତ ହେବ। Thank you, students.